ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା 12ଟି ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କେମିତି କଟିବ। ପ୍ରଥମ ରାଶି ମେଷ ରାଶି। ବିଶେଷ କରି ଖାଦ୍ୟପେୟ, ଜଳଜାତ ଦ୍ରବ୍ୟ ଓ ପରିବହନ ବ୍ୟବସାୟରେ ଭଲ ଲାଭ ମିଳିବ। ପୂର୍ବରୁ କରିଥିବା ନିବେଶରୁ ଆଜି ଭଲ ସୁଫଳ ମିଳିବା ଆରମ୍ଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କୌଣସି ପରୀକ୍ଷା ଫଳ ବା ନୂତନ ଶିକ୍ଷା ବର୍ଷ ପାଇଁ ଯୋଜନା କରୁଥିଲେ ସଫଳ ହେବ। ଘର ହସ ଖୁସିର ପରିବେଶରେ ରହିବ ଏବଂ ଆଜି ଟିକେ ସାମାନ୍ୟ ବାଦ ବିବାଦ ଦେଖାଯାଇପାରେ। ଆଜିର ଚନ୍ଦ୍ର ସମସ୍ତ କାର୍ଯ୍ୟ ସକାଶେ ଅନୁକୂଳ ବାତାବରଣ ସୃଷ୍ଟି କରିବ, କିନ୍ତୁ ଅଶ୍ଳେଷା ସକାଶେ ଯେତେ ଭଲ କଲେ ମଧ୍ୟ ଅନ୍ୟମାନଙ୍କର ଆନ୍ତରିକତା ରହିବନି। ବୃଥା ସନ୍ଦେହ ଏବଂ ଭୁଲ ବୁଝାମଣାରୁ ପରିବାରରେ ପ୍ରତିକୂଳ ପରିସ୍ଥିତିର ଚାପ ପଡ଼ିପାରେ। କର୍ମକ୍ଷେତ୍ରସ୍ଥ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶି, ଦ୍ୱିତୀୟ ରାଶି, ଆଜିର ଦିନଟି କେମିତି କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ସଂକେତ ମିଳୁଛି। ଆର୍ଥିକ ଦିନଟି ସୁଦୃଢ଼ ରହିବ। ବାଣିଜ୍ୟ ଏବଂ ହୋଟେଲ ମ୍ୟାନେଜମେଣ୍ଟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ପ୍ରତିଷ୍ଠା ବୃଦ୍ଧିର ଦିନ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ କୌଣସି କାରଣରୁ ଲୋଭଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଭାଗ୍ୟସ୍ଥାନରେ ଚନ୍ଦ୍ରମଙ୍ଗଳ ଯୋଗ ଆପଣଙ୍କ ମାନସିକ ସ୍ଥିତି ଓ କର୍ମ ପ୍ରଭାବକୁ ଗତିଶୀଳ କରାଇବ। ପାରିବାରିକ ସମସ୍ୟା ସମାଧାନ ସକାଶେ ପଡ଼ୋଶୀଙ୍କର ସାହାଯ୍ୟ ଅବିସ୍ମରଣୀୟ ହୋଇ ରହିବ। ମୃଗଶିରା ନକ୍ଷତ୍ର ସହକର୍ମୀଙ୍କର ପ୍ରେରଣା ଓ ସହଯୋଗରୁ ଉପକୃତ ହେବେ। ଆଜି ପରିସ୍ଥିତିକୁ ସୁଧାରିବାକୁ ଯାଇ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ ଆମେ ଜାଣିବା ତୃତୀୟ ରାଶି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି କଟିବ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଆପଣଙ୍କ ବକ୍ତବ୍ୟ ଓ ଯୋଗାଯୋଗ କୌଣସି କାରଣରୁ ଅଟକିଥିବା କାମ ମଧ୍ୟ ପୂରା ହୋଇଯିବ। ବିଶେଷ କରି ମିଡ଼ିଆ, ଲେଖନୀ, ପରାମର୍ଶ ଓ କମ୍ପ୍ୟୁଟର ବ୍ୟବସାୟରେ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୃଜନଶୀଳ ରହିବ। କୌଣସି କାରଣରୁ ମଧ୍ୟ ଦ୍ରବ୍ୟ ନଷ୍ଟ ହୋଇପାରେ। ଘରେ କୌଣସି ଆଧ୍ୟାତ୍ମିକ ଆଲୋଚନା ହୋଇପାରେ ଏବଂ ଆଜି ଅଷ୍ଟମ ଭାବସ୍ଥ ଚନ୍ଦ୍ର ଅର୍ଥନୈତିକ ଅଭିବୃଦ୍ଧି କରାଇବା ସାଙ୍ଗକୁ ବିଭିନ୍ନ ପ୍ରକାର ସମସ୍ୟାରେ ଜଡ଼ିତ କରାଇପାରନ୍ତି। ପୁନର୍ବସୁ ନକ୍ଷତ୍ରର ଆନୁଷ୍ଠାନିକ କାମ, ସଂଗଠନ, ଆଇନ ଅଦାଲତ କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ। ପରିବାରରେ ବନ୍ଧୁ ମିଳନର ମଜା ମଉଜ ପରିବେଶରେ କୌତୁକିଆ କଥା କହି ବନ୍ଧୁମାନଙ୍କୁ ଆପ୍ୟାୟିତ କରିପାରନ୍ତି। ଏବେ ଆସନ୍ତୁ ଆମେ ଜାଣିବା ଚତୁର୍ଥ ରାଶି କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି କଟିବ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ଆସିବ। ଦୀର୍ଘ ଦିନରୁ ଥିବା ମାନସିକ ଚାପ ଦୂର ହେବ। ମନୋବିଜ୍ଞାନ, ନର୍ସିଂ ଏବଂ କଳା ବିଭାଗର ବିଦ୍ୟାର୍ଥୀମାନେ ଅତି ଉତ୍ତମ ପ୍ରଦର୍ଶନ କରିବେ। ଦଳ ମଧ୍ୟରେ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ଦିଆଯିବ। ପାରିବାରିକ ଜୀବନରେ ଆଜିର ଦିନଟି ପ୍ରୀତିଲାଭ ଯୋଗ ରହିଛି। ପୂର୍ବରୁ ଥିବା ପାରିବାରିକ ମନୋମାଳିନ୍ୟ ଦୂର ହେବ। ରାଶ୍ୟାଧିପଙ୍କ କେନ୍ଦ୍ର କୋଣାଧିପଙ୍କ ସଂଯୋଗ ଆପଣଙ୍କୁ ଅଭିଳଷିତ ଦ୍ରବ୍ୟ ପ୍ରାପ୍ତି କରାଇବ। ଆଜି ଯେଉଁ କାମରେ ହାତ ଦେବେ, ସଫଳ ହେବେ। ଅଶ୍ଳେଷା ନକ୍ଷତ୍ର ସକାଶେ କର୍ମ ଜଞ୍ଜାଳର ବ୍ୟସ୍ତତା ସାଙ୍ଗକୁ ପରୋକ୍ଷ ଶତ୍ରୁତା ଟେନସନ୍ର କାରଣ ହୋଇପାରେ। ବ୍ୟବସାୟୀଙ୍କ କାରବାରରେ ଉନ୍ନତି ହେବ ଓ ଲାଭର ମାତ୍ରା କିଛି କମିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ରାଶି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି କଟିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି ସରକାରୀ କାର୍ଯ୍ୟ କିମ୍ବା ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ସଫଳ ହେବ। ବିଶେଷ କରି ସୁନା, ତମ୍ବା ଏବଂ ପ୍ରଶାସନିକ ସେବା ସହ ଜଡ଼ିତ ବ୍ୟକ୍ତିମାନେ ଶୁଭଫଳ ପାଇବେ। କୌଣସି କାରଣରୁ ଆଜି ସାମାନ୍ୟ ଦୁଃଖ ଭୋଗ କରିପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଅନୁକୂଳ। ପିତାଙ୍କଠାରୁ ଗୁରୁତ୍ୱ ପରାମର୍ଶ ମିଳିପାରେ।